ଆପଣଙ୍କୁ ମୁଁ ପଚାରିବି ଯେ ଲୋକଟି ରେଷ୍ଟରେ ଅଛି କି ଗତି କରୁଛି, ଆପଣ କହିବେ କି ଲୋକଟି ରେଷ୍ଟରେ ଅଛି। ଯଦି ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବି କି ଲୋକଟି ରେଷ୍ଟରେ ଅଛି କି ଗତି କରୁଛି, ଆପଣ କହିବେ ଯେ ଗତି କରୁଛି। ଯେତେବେଳେ ୱିଣ୍ଡୋ ଝରକା ଖୋଲା ହେଇନଥିଲା, ସେତେବେଳେ ଆପଣ କ'ଣ କହିଲେ ନା ଲୋକଟି ରେଷ୍ଟରେ ଅଛି। ଆଉ ଯେତେବେଳେ ଝରକା ଖୋଲା ହେଇଗଲା, ସେତେବେଳେ ଆପଣ କହିଲେ ଲୋକଟି ଗତି କରୁଛି। ତ ଏହା ପଛରେ କ'ଣ ରହିଛି ସାଇନ୍ସ, କାହାକୁ ରେଷ୍ଟ ବୋଲି କୁହାଯାଏ, କାହାକୁ ମୋସନ୍ ବୋଲି କୁହାଯାଏ, ତାହାରି ବିଷୟରେ ଆଜି ମୁଁ କହିବି। ରେଷ୍ଟ ଏବଂ ମୋସନ୍ ବିଷୟରେ ଜାଣିବା ପୂର୍ବରୁ କିଛି ୱାର୍ଡ଼ ବିଷୟରେ ଆପଣଙ୍କୁ ଜାଣିବା ପାଇଁ ହେବ। ପ୍ରଥମେ କ'ଣ ନା ରିଫରେନ୍ସ ପଏଣ୍ଟ। ରିଫରେନ୍ସ ପଏଣ୍ଟ କ'ଣ? ମୁଁ ଯଦି କହିବି ରିଫରେନ୍ସ ପଏଣ୍ଟ, ତେବେ ଆପଣ କହିପାରିବେ ଯେ ଅରିଜିନ୍। ରିଫରେନ୍ସ ପଏଣ୍ଟ ଅର୍ଥାତ୍ ଅରିଜିନ୍। ତାପରେ ଫ୍ରେମ୍ ଅଫ୍ ରିଫରେନ୍ସ। ଆପଣ ଶବ୍ଦରୁ ହିଁ ଆପଣ ଜାଣିପାରୁଛନ୍ତି frame of reference. Frame of reference, reference point ମୁଁ କ'ଣ କହିଲି? ଅରିଜିନ୍। ତେବେ ଫ୍ରେମ୍ ଅଫ୍ ରିଫରେନ୍ସ ଅର୍ଥାତ୍ ସେଇ ଅରିଜିନ୍ର ଫ୍ରେମ୍କୁ ଆମେ କହିବା ଫ୍ରେମ୍ ଅଫ୍ ରିଫରେନ୍ସ। ଅର୍ଥାତ୍ ଆମ ସାରାଉଣ୍ଡିଂ, ଆମ ଚାରିପାଖରେ ଯାହା ବି ଅଛି ତାହାକୁ ଆମେ କହିବା ଫ୍ରେମ୍ ଅଫ୍ ରିଫରେନ୍ସ। ହେଲେ ବହି କ'ଣ କହୁଛି ଫ୍ରେମ୍ ଅଫ୍ ରିଫରେନ୍ସର definition? The combination of coordinate system and watch is known as the frame of reference. ତ ଦେଖନ୍ତୁ, ମୁଁ ଯେତେବେଳେ ଆଗକୁ ଏହାର ଡିଟେଲ୍ସ କହିବି ସେତେବେଳେ ଆପଣ ଭଲ ଭାବରେ ବୁଝିପାରିବେ। ମାତ୍ର ଆପଣ ମୂର୍ଖାମିରେ ମନେ ରଖନ୍ତୁ ଫ୍ରେମ୍ ଅଫ୍ ରିଫରେନ୍ସ ଅର୍ଥାତ୍ ଆମ ଚାରିପାଖ। ତ ବର୍ତ୍ତମାନ ଜାଣିବା ରେଷ୍ଟ ବିଷୟରେ। ଯଦି ମୁଁ ରେଷ୍ଟର ଏକ୍ଜାମ୍ପଲ୍ କହିବି, ତେବେ ଆପଣ କହିପାରିବେ ଯେ ମୁଁ ବର୍ତ୍ତମାନ ରେଷ୍ଟରେ ଅଛି, ଏବଂ କହିପାରିବେ ଯେ ଗୋଟିଏ ଗଛଟିଏ ରେଷ୍ଟରେ ଅଛି ଏବଂ ପାହାଡ଼ ଏସବୁ ରେଷ୍ଟରେ ଅଛନ୍ତି। ହେଲେ କିଛି ପିଲା କହିବେ ପାହାଡ଼ କ'ଣ ରେଷ୍ଟରେ ଅଛି? କାରଣ ପାହାଡ଼ ପୃଥିବୀ ଉପରେ ଅଛି। ମାତ୍ର ଆମେ ଜାଣିଛୁ ପୃଥିବୀ ସବୁବେଳେ ସୂର୍ଯ୍ୟ ଚାରିପଟେ ବୁଲୁଥାଏ। ତେବେ ଗଛ ବି ବୁଲୁଛି, ପାହାଡ଼ ବି ବୁଲୁଛି। ତେବେ ଆକ୍ଚୁଆଲରେ ରେଷ୍ଟ କ'ଣ, ମୋସନ୍ କ'ଣ, ସେଇ ସବୁ ବିଷୟରେ ମୁଁ ଡାଉଟ୍ କ୍ଲିୟର କରିବି। ଦେଖନ୍ତୁ ରେଷ୍ଟର ଡେଫିନେସନ୍। ଡେଫିନେସନ୍ କ'ଣ? If a body does not change its position with respect to its surrounding and time. ଯଦି ସାରାଉଣ୍ଡିଂ ଅନୁସାରେ ଏବଂ ଟାଇମ୍ ଅନୁସାରେ ସେ ତାର ପୋଜିସନ୍ ଚେଞ୍ଜ କରୁନାହିଁ, ତେବେ ସେଇ ବଡ଼ିକୁ ଆମେ ରେଷ୍ଟ ବୋଲି କହିବା। ଦେଖନ୍ତୁ, ରେଷ୍ଟ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଏବସଲ୍ୟୁଟ୍ ରେଷ୍ଟ ଏବଂ ସେକେଣ୍ଡରେ ହେଉଛି ରିଲେଟିଭ୍ ରେଷ୍ଟ। ତ ଏବସଲ୍ୟୁଟ୍ ରେଷ୍ଟ କ'ଣ? ଫ୍ରେମ୍ ଅଫ୍ ରିଫରେନ୍ସ ଏବଂ ବଡି ଉଭୟ ରେଷ୍ଟରେ ଥିବେ, ତେବେ ତାହାକୁ ଆମେ ଏବସଲ୍ୟୁଟ୍ ରେଷ୍ଟ ବୋଲି କହିବା। ମାତ୍ର ୟୁନିଭର୍ସରେ ଏପରି କିଛି ନାହିଁ ଯାହାକି ଏବସଲ୍ୟୁଟ୍ ରେଷ୍ଟ, କାରଣ ଆମେ ପୃଥିବୀରେ ଅଛୁ। ପୃଥିବୀ କ'ଣ? ପୃଥିବୀ ଗ୍ୟାଲେକ୍ସି, ଗ୍ୟାଲେକ୍ସି ବି ବୁଲୁଥାଏ। ତେଣୁକରି ଆମେ କହିପାରିବା ଯେ ୟୁନିଭର୍ସରେ ଏପରି କୌଣସି ଜିନିଷ ନାହିଁ ଯାହାକୁ ଆମେ ଏବସଲ୍ୟୁଟ୍ ରେଷ୍ଟ ବୋଲି କହିବା। ତେଣୁକରି ଏବସଲ୍ୟୁଟ୍ ରେଷ୍ଟର ଓନ୍ଲି ଥିଓରିଟିକାଲ ଭ୍ୟାଲୁ ରହିଛି, ଏହାର ପ୍ରାକ୍ଟିକାଲ ଭ୍ୟାଲୁ କିଛି ନାହିଁ। ତାପରେ ସେକେଣ୍ଡରେ ମୁଁ କ'ଣ କହିଥିଲି? Relative rest. Relative rest କ'ଣ? ରିଲେଟିଭ୍ ରେଷ୍ଟ ହେଉଛି if the frame of reference and body move with same velocity. ଯଦି frame of reference, frame of reference କ'ଣ କହିଲି? ସାରାଉଣ୍ଡିଂ। ତ ଫ୍ରେମ୍ ଅଫ୍ ରିଫରେନ୍ସ ଏବଂ ବଡି ଯଦି ମୁଭ୍ କରୁଥିବେ ଗୋଟିଏ ସେମ୍ ଭେଲୋସିଟିରେ, ତେବେ ତାହାକୁ ଆମେ ରିଲେଟିଭ୍ ରେଷ୍ଟ ବୋଲି କହିବା। ଭଲସେ ବୁଝନ୍ତୁ, ରିଲେଟିଭ୍ ରେଷ୍ଟ ତାପରେ ଆସିବ ରିଲେଟିଭ୍ ମୋସନ୍। ରିଲେଟିଭ୍ ରେଷ୍ଟ ମୁଁ କ'ଣ କହିଲି ନା ଯଦି ଫ୍ରେମ୍ ଅଫ୍ ରିଫରେନ୍ସ ଏବଂ ବଡି ସେମ୍ ଭେଲୋସିଟିରେ ମୁଭ୍ କରୁଛନ୍ତି, ତେବେ ତାହାକୁ ରିଲେଟିଭ୍ ରେଷ୍ଟ ବୋଲି କହିବା। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଉଛି। ମୁଁ ଯେତେବେଳେ ଆପଣମାନଙ୍କୁ ଆନିମେସନ୍ଟିଏ ଦେଖେଇଲି ରିଲେଟିଭ୍ ରେଷ୍ଟ, ଆପଣ କହିଲେ କ'ଣ ନା ପ୍ରଥମେ ଯେତେବେଳେ ମୁଁ ଆନିମେସନ୍ଟି ଦେଖେଇଲି ଆପଣ କହିଲେ ଯେ ଲୋକଟି ରେଷ୍ଟରେ ଅଛି, କାରଣ ତାର ଚାରିପାଖରେ ରେଫରେନ୍ସ ପଏଣ୍ଟ, ତା ପାଖରେ ରେଫରେନ୍ସ ପଏଣ୍ଟ ସେତେବେଳେ କ'ଣ ଥିଲା ନା ସୋଫା, ଲାପଟପ୍ ଏବଂ ବକ୍ସ, ଏସବୁ ରେଫରେନ୍ସ ପଏଣ୍ଟ ଥିଲା। ତ ସେମାନଙ୍କ ଅନୁସାରେ ସେ ରେଷ୍ଟ ଥିଲା, କାରଣ ଉଭୟ ଏହି ସୋଫା, ଲାପଟପ୍ ଏବଂ ସେ ସେ ଲୋକଟି ସେମାନେ ସେମ୍ ଭେଲୋସିଟିରେ ଗତି କରୁଥିଲେ। ସେମାନେ ଭେନ୍ ଉପରେ ଅଛନ୍ତି। ଯେହେତୁ ସେମାନେ ଭେନ୍ ଉପରେ ଅଛନ୍ତି, ଉଭୟ ସେମ୍ ଭେଲୋସିଟିରେ ଗତି କରୁଛନ୍ତି, ତେଣୁକରି ଆମେ ତାଙ୍କୁ କ'ଣ କହିଲେ? ରିଲେଟିଭ୍ ରେଷ୍ଟ ବୋଲି କହୁଛୁ ଏବଂ ରେଷ୍ଟ ବୋଲି କୁହାଯାଏ। ଯାହାକୁ ରେଷ୍ଟ ବୋଲି କୁହାଯାଏ, ତାହା ହେଉଛି ରିଲେଟିଭ୍ ରେଷ୍ଟ। ଦେଖନ୍ତୁ, ଯେତେବେଳେ ୱିଣ୍ଡୋ ଓପନ୍ କରି ଦିଆଗଲା, ଯେତେବେଳେ ଝରକା ଖୋଲି ଦିଆଗଲା, ସେତେବେଳେ କ'ଣ ହେଲା ନା ଆପଣଙ୍କୁ ଲାଗିଲା କି ଗଛ ଏବଂ ତାରଖୁଣ୍ଟି ଗୁଡ଼ିକୁ ପଛକୁ ଯାଉଛନ୍ତି। ଆପଣ ଜାଣିଛନ୍ତି ଯେ ଗଛ ଏବଂ ତାରଖୁଣ୍ଟି ଗୁଡ଼ିକ ଭୂମି ଉପରେ ସ୍ଥିର ଅଛନ୍ତି, ତେଣୁକରି ଆପଣ ଜାଣିଲେ ଯେ ସେ ଲୋକଟି ଆଗକୁ ଗତି କରୁଛି। ଅର୍ଥାତ୍ ସେଠାରେ କ'ଣ ହେଲା? ତାହା ହେଉଛି, ତାହା ଆସିଯିବ ଏକ୍ଜାମ୍ପଲ୍ କ'ଣ ନା ରିଲେଟିଭ୍ ମୋସନ୍ର। ରିଲେଟିଭ୍ ମୋସନ୍ର ଡେଫିନେସନ୍ କହିଲା ପରେ ମୁଁ ଏହାକୁ ଆଉଥରେ କହିବି। ତ ପ୍ରଥମ ଏକ୍ଜାମ୍ପଲ୍ ଯେଉଁ ଦେଲି, ଆପଣ ଯେଉଁ ଆନିମେସନ୍ରେ ଦେଖିକି କହିଲେ ଯେ ଲୋକଟି ରେଷ୍ଟରେ ରହିଛି, କାରଣ ତାର reference point sofa, box, laptop ଏସବୁ ଏବଂ ବଡି ଅର୍ଥାତ୍ ଲୋକଟି ସେମ୍ ଭେଲୋସିଟିରେ ମୁଭ୍ କରୁଛନ୍ତି, ତେଣୁକରି ତାହାକୁ ଆମେ କ'ଣ କହିଲୁ? ରିଲେଟିଭ୍ ରେଷ୍ଟ ଅର୍ଥାତ୍ ରେଷ୍ଟ ବୋଲି କହୁଛୁ। ସେହିପରି ଆପଣ କହିବେ ଯେ ଗୋଟିଏ ପାହାଡ଼ ବା ଗୋଟିଏ ଗଛଟି ରେଷ୍ଟ ଅଛି ବା ମୁଁ ବର୍ତ୍ତମାନ ରେଷ୍ଟ ଅଛି, ଅର୍ଥାତ୍ ମୋର ରେଫରେନ୍ସ ପଏଣ୍ଟ ବା ଆପଣ କହୁଥିବା ପାହାଡ଼ର ରେଫରେନ୍ସ ପଏଣ୍ଟ ସେଠାରେ କ'ଣ ଅଛି ନା ଗଛ, ଲତା, ବିଲ, ସମୁଦ୍ର। ତ ସେ ସବୁ ରିଫରେନ୍ସ ପଏଣ୍ଟ ସେମାନେ ଯେଉଁ ଭେଲୋସିଟିରେ ଗତି କରୁଛନ୍ତି, ସେ ପାହାଡ଼ ବି ସେଇ ଭେଲୋସିଟିରେ ଗତି କରୁଛି, ତେଣୁକରି ଆମେ ତାକୁ କହିବା ଯେ ରେଷ୍ଟ ବୋଲି। ମାତ୍ର ଯଦି ରେଫରେନ୍ସ ପଏଣ୍ଟ ଆମେ କ'ଣ ନେବା ନା ସାନ୍କୁ ନେବା, ତେବେ ସାନ୍ ଅନୁସାରେ ଆମେ କ'ଣ ଜାଣିଛୁ ସେଠାରେ ନା ଆର୍ଥ ମୁଭ୍ କରୁଛି। ଯଦି ଆର୍ଥ ମୁଭ୍ କରୁଛି, ତେବେ ଆର୍ଥରେ ଥିବା ପାହାଡ଼ଟି ମଧ୍ୟ ଗତି କରୁଛି। ତେଣୁକରି ସେଠାରେ ଆଉ ରିଫରେନ୍ସ ପଏଣ୍ଟ ଅନୁସାରେ ଆମେ କହିପାରିବା ଯେ ବଡ଼ିଟି ଗତି କରୁଛି କି ନାହିଁ। ତେଣୁକରି ଆପଣ ଏଇ ଆନିମେସନରେ କହିଲେ ଯେ ପ୍ରଥମେ କ'ଣ କହିଲେ ନା ଲୋକଟି ରେଷ୍ଟରେ ରହିଛି। ତାପରେ ଜାଣିବା ମୋସନର ଡେଫିନେସନ୍। ତ ମୋସନର ଡେଫିନେସନ୍ ଆମେ କ'ଣ କହିପାରିବା? If a body change its position with respect to surrounding and time, then it is said to be in motion. ତ ମୋସନର ଡେଫିନେସନ୍ ଜାଣିଲେ। ସେହିପରି ମୋସନ୍ ମଧ୍ୟ ଏଠାରେ ଟୁ ଟାଇପ୍ସର ଆମେ କହିପାରିବା, ଏବସଲ୍ୟୁଟ୍ ମୋସନ୍ ଏବଂ ରିଲେଟିଭ୍ ମୋସନ୍। ତ ଦେଖନ୍ତୁ, ଏବସଲ୍ୟୁଟ୍ ମୋସନ୍ କ'ଣ, ଏବସଲ୍ୟୁଟ୍ ମୋସନ୍ର ଡେଫିନେସନ୍ କ'ଣ? ଏବସଲ୍ୟୁଟ୍ ମୋସନ୍ ଯଦି ଫ୍ରେମ୍ ଅଫ୍ ରେଫରେନ୍ସ ରେଷ୍ଟ ଥିବ, ଏବସଲ୍ୟୁଟ୍ ରେଷ୍ଟ ଥିବ ଏବଂ ବଡି ମୋସନରେ ଥିବ, ତେବେ ତାହାକୁ ଆମେ ଏବସଲ୍ୟୁଟ୍ ମୋସନ୍ ବୋଲି କହିବା। ମାତ୍ର ମୁଁ ଆପଣଙ୍କୁ କହିସାରିଛି ଯେ ଏ ୟୁନିଭର୍ସରେ କୌଣସି ଅବଜେକ୍ଟ ନାହିଁ, କୌଣସି ବଡି ନାହିଁ ଯାହାକି ଏବସଲ୍ୟୁଟ୍ ରେଷ୍ଟ ରହିଥାଏ। ତେବେ ଯଦି frame of reference absolute rest ହେଇପାରିବ ନାହିଁ, ତେବେ ଆମେ କହିପାରିବା ଯେ ଏ ୟୁନିଭର୍ସରେ ଏବସଲ୍ୟୁଟ୍ ମୋସନ୍ ମଧ୍ୟ କିଛି ନାହିଁ। ଏହାର ମଧ୍ୟ କେବଳ ଥିଓରିଟିକାଲ ଭ୍ୟାଲୁ ରହିଛି, ଏହାର କୌଣସି ପ୍ରାକ୍ଟିକାଲ ଭ୍ୟାଲୁ ନାହିଁ। ତାପରେ ରିଲେଟିଭ୍ ମୋସନ୍। ରିଲେଟିଭ୍ ମୋସନ୍ କ'ଣ? If a body and frame of reference move with different velocity, ଅର୍ଥାତ୍ ବଡି ଏବଂ ଫ୍ରେମ୍ ଅଫ୍ ରେଫରେନ୍ସ ଉଭୟ ଡିଫରେଣ୍ଟ ଭେଲୋସିଟିରେ ମୁଭ୍ କରୁଥିବେ, ତେବେ ତାହାକୁ ଆମେ ରିଲେଟିଭ୍ ମୋସନ୍ ବୋଲି କହିବା। ଦେଖନ୍ତୁ, ଆପଣ ଯେଉଁ ଆନିମେସନରେ ଦେଖିଲେ, ପ୍ରଥମେ ଆପଣ କ'ଣ କହିଲେ ନା ଲୋକଟି ରେଷ୍ଟରେ ଥିଲା। ତାପରେ ଆପଣ କହିଲେ ଯେ ସେ ମୋସନ୍ କଲା। ଯେତେବେଳେ ସେ ୱିଣ୍ଡୋ ଖୋଲିଦେଲା, ସେତେବେଳେ ଆପଣ ଜାଣିଲେ ଯେ ସେ ମୋସନରେ ଅଛି। ତ ଦେଖନ୍ତୁ, ରେଷ୍ଟ ବୋଲି କିଛି ନାହିଁ। ମୁଁ କହିଲି ଯେ ରେଷ୍ଟ ଅର୍ଥାତ୍ ରିଲେଟିଭ୍ ରେଷ୍ଟ ଏବଂ ମୋସନ୍ ଅର୍ଥାତ୍ କ'ଣ? Relative motion. ତ ସେ ରିଲେଟିଭ୍ ମୋସନ୍ ବା ମୋସନ୍ ଆପଣ କେତେବେଳେ କହିଲେ ଯେ ଲୋକଟି ମୋସନ୍ କରୁଛି, ଗତିରେ ଅଛି, କେତେବେଳେ କହିଲେ ନା ଯେତେବେଳେ ଦେଖିଲେ ଯେ ତାର ରିଫରେନ୍ସ ପଏଣ୍ଟ। ରିଫରେନ୍ସ ପଏଣ୍ଟ କ'ଣ ନା ଟାୱାର ଦେଖିଲେ, ତାର ଖୁଣ୍ଟି ଦେଖିଲେ ଏବଂ ଗଛ ଦେଖିଲେ ସେ ପଛକୁ ଗତି କରୁଛନ୍ତି। ଅର୍ଥାତ୍ ଏଠାରେ ରିଫରେନ୍ସ ପଏଣ୍ଟରେ ଭୂମିରେ ଥିବା ସେଇ ତାର ଖୁଣ୍ଟି ଏବଂ ଗଛ, ତାଙ୍କର ଭେଲୋସିଟି ଅଲଗା ଏବଂ ଇଏ ଯେଉଁ ଭେନ୍ରେ ଗତି କରୁଛି, ଭେନ୍ରେ ଆଗକୁ ଗତି କରୁଛି, ଏହାର ଭେଲୋସିଟି ଅଲଗା ଅଛି। ଦୁହିଁଙ୍କର ଯେତେବେଳେ ଭେଲୋସିଟି ଅଲଗା ହେଲା, ସେତେବେଳେ ଆମେ ତାହାକୁ କ'ଣ କହିଲୁ? ମୋସନ୍ ବୋଲି କହିଲୁ ବା ରିଲେଟିଭ୍ ମୋସନ୍ ବୋଲି କହିପାରିବା। ଯେତେବେଳେ ସେମ୍ ଥିଲା, ଯେତେବେଳେ ଆମେ ୱିଣ୍ଡୋ କ୍ଲୋଜ୍ ଥିଲା, ଯେତେବେଳେ ୱିଣ୍ଡୋ କ୍ଲୋଜ୍ ଥିଲା, ସେତେବେଳେ କ'ଣ ଆମକୁ ରିଫରେନ୍ସ ପଏଣ୍ଟ ସେତେବେଳେ କ'ଣ ଦେଖାଯାଉଥିଲା? ସୋଫା ଦେଖାଯାଉଥିଲା ଏବଂ ଲାପଟପ୍ ଦେଖାଯାଉଥିଲା ଏବଂ ବକ୍ସ ଦେଖାଯାଉଥିଲା। ତ ସେ ରିଫରେନ୍ସ ପଏଣ୍ଟ ଅନୁସାରେ ସେ ରିଫରେନ୍ସ ପଏଣ୍ଟ ଏବଂ ବଡି ସେମ୍ ଭେଲୋସିଟିରେ ଗତି କରୁଥିଲେ, ତେଣୁକରି ତାହାକୁ ଆମେ କ'ଣ କହିଲୁ? Relative rest. ମାତ୍ର ଏଠାରେ କ'ଣ ନା ଫ୍ରେମ୍ ଅଫ୍ ରିଫରେନ୍ସ ଏବଂ ବଡି ଡିଫରେଣ୍ଟ ଭେଲୋସିଟିରେ ଗତି କରୁଛନ୍ତି, ତେଣୁକରି ଆମେ ତାକୁ କ'ଣ କହିଲୁ ନା ରିଲେଟିଭ୍ ମୋସନ୍। ଆଉ ଗୋଟିଏ ଆପଣମାନଙ୍କୁ ଉଦାହରଣ ଦେଇଦେଉଛି। ଯେତେବେଳେ ଆପଣ ଷ୍ଟେସନରେ ବସିଥିବେ, ଦେଖିବେ ଟ୍ରେନରେ ବସିଥିବା ଲୋକମାନେ ଗତି କରୁଥିବାର ଆପଣ ଦେଖିପାରିବେ, କାରଣ ଟ୍ରେନ୍ ଆଗକୁ ଗତି କରୁଛି। ମାତ୍ର ଯଦି ଟ୍ରେନ୍ ଭିତରେ ଆପଣ ଉଭୟଙ୍କୁ ଦେଖିବେ, ଦୁଇ ଜଣ ଯଦି ଆପଣ ଦୁଇ ଜଣ ଯାକ ଯଦି ଟ୍ରେନ୍ ଭିତରେ ଅଛନ୍ତି, ତେବେ ଆପଣ ଯଦି ସାମ୍ନା ଲୋକକୁ ଦେଖିବେ, ତେବେ ଜାଣିବେ କ'ଣ ନା ସେ ରେଷ୍ଟରେ ଅଛି, କାରଣ ଆପଣଙ୍କର ରିଫରେନ୍ସ ପଏଣ୍ଟ ଏବଂ ତାର ସେ ବଡି ଏବଂ ଆପଣ ରିଫରେନ୍ସ ପଏଣ୍ଟ ଯଦି ଆପଣ ହେଲେ ଏବଂ ସେଇ ବଡି, ସେମାନେ ସେମ୍ ଭେଲୋସିଟିରେ ଗତି କରୁଥିଲେ, ତେଣୁକରି ରେଷ୍ଟ ବୋଲି ଆପଣଙ୍କୁ ଲାଗିଲା ବା ଆପଣ କହିପାରିବେ ଯେ ତାହା ରେଷ୍ଟ ଅଛି ବୋଲି। ଏବଂ ଯେତେବେଳେ ରିଫରେନ୍ସ ପଏଣ୍ଟ ଆପଣ କ'ଣ ନେଲେ ନା ପ୍ଲାଟଫର୍ମ ନେଲେ ଏବଂ ବଡି କ'ଣ ହେଲା ନା ଟ୍ରେନରେ ବସିଥିବା ଲୋକଟି, ସେତେବେଳେ ତାର ଭେଲୋସିଟି ଏବଂ ଏହାର ଭେଲୋସିଟି ଡିଫରେଣ୍ଟ ହେଲା, ତେଣୁକରି ତାକୁ କହିଲେ କ'ଣ? ରିଲେଟିଭ୍ ମୋସନ୍ ବା ମୋସନ୍ ବୋଲି କହିପାରିବେ। ବର୍ତ୍ତମାନ ଆପଣ ଜାଣିପାରିଲେ ଯେ ଯେତେବେଳେ ଆପଣ ଟ୍ରେନରେ ଯାଆନ୍ତି, ଆପଣଙ୍କ ସାମ୍ନା ଲୋକକୁ କାହିଁକି ରେଷ୍ଟ ବୋଲି ଲାଗେ ଏବଂ ସେଇ ଲୋକକୁ ଯଦି ବାହାରୁ ଜଣେ ପ୍ଲାଟଫର୍ମରୁ ଦେଖିଥାଏ, ତାକୁ ଲାଗେ ଯେ ସେ ଲୋକଟି ଆଗକୁ ଗତି କରୁଛି ବୋଲି।